ପ୍ରଥମ ଥର ପାଇଁ ଓଡ଼ିଶାର ତିନି ଯୁବ କଳାକାର ମିଶି ଏକ ପ୍ରଡକ୍ସନ ହାଉସ୍ ଆଜି ଶୁଭାରମ୍ଭ କରିଛନ୍ତି। ଓଡ଼ିଆ ସିନେ ଜଗତର ଜଣାଶୁଣା କଳାକାର ସମରେଶ ରାଉତରାୟ, ସମ୍ବିତ ଆଚାର୍ଯ୍ୟ ଏବଂ ଦୁର୍ଗା କିଙ୍କର ଦାସଙ୍କ ମିଳିତ ସହଯୋଗରେ S3 ଏବଂ ଲାବଣ୍ୟ ପିକ୍ଚର୍ସ ବ୍ୟାନରରେ ଡିକେଏଫ ପ୍ରଡକ୍ସନ ହାଉସ୍ ଆଜି ବିଧିବଦ୍ଧ ଭାବେ ଶୁଭାରମ୍ଭ କରାଯାଇଛି। ଖାଲି ସେତିକି ନୁହେଁ, ଏଣ୍ଟରଟେନମେଣ୍ଟ ଜଗତରେ ଏହା ଏକ ନିଆରା ପ୍ରଡକ୍ସନ ହାଉସ୍। ଓଡ଼ିଆ ଫିଲ୍ମ ଜଗତରେ ଏହା ଏକ ନୂଆ ପରମ୍ପରା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ସବୁଠୁ ବଡ଼ କଥା, ଏହି ପ୍ରଡକ୍ସନ ହାଉସ୍ର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ଯୁବ କଳାକାରଙ୍କୁ ସୁଯୋଗ ଦେବା ସହିତ ଓଡ଼ିଆ କଳାକାରଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା। ତେବେ ନିର୍ଦ୍ଦେଶକ ଏବଂ କଳାକାର ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଓଡ଼ିଆ ସିନେମାର ଚାହିଦା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଭଲ ସିନେମାକୁ ପ୍ରଯୋଜନା ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉନଥିବା ବେଳେ ଓଡ଼ିଆ ସିନେମା ମଧ୍ୟ ହଲ୍ରେ ବେଶୀ ଦିନ ଚାଲୁନି। ଏଥିପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଏହି ଅବସରରେ ଦୁଇଟି ଓଡ଼ିଆ ସିନେମା ଏହି ପ୍ରଡକ୍ସନ ହାଉସ୍ କରିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ଦିଲ୍ ଆୱାରା ଏବଂ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କ୍ରୁ ମେମ୍ବର ଆଶା ରଖିଛନ୍ତି।
ପ୍ରଥମ କରି କହିବାକୁ ଚାହିଁବି ଯେ ଆମେ ସମ୍ବିତ ଆଉ ସମରେଶ, ମୁଁ ମିଶିକି ତିନିଟା ପ୍ରଡକ୍ସନ୍ ହାଉସ୍ କଲୁ ଆଜି। ଆଜି ଶୁଭଦିନ ଏଇଟା ଆମ ପାଇଁ। S3 movies, Labanya pictures ଆଉ ଡିକେଏଫ୍। S3 movies ହେଉଛି ସମରେଶର, ଲାବଣ୍ୟ ପିକ୍ଚର୍ସ ସମ୍ବିତର ଆଉ ଡିକେଏଫ୍ ମୋର। ତ ଏଇଟା ପ୍ରଥମ ପାଦ ଆମର ଏଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଶା କରୁଛୁ କିଛି ଭଲ କାମ କରିବା ପାଇଁ ଇଣ୍ଡଷ୍ଟ୍ରି ପାଇଁ।
ତିନିଟା ସିନେମା S3 productions କରୁଛନ୍ତି, ସେଥିରେ ମୁଁ ଗୋଟେ ଫିଲ୍ମ କରୁଛି ଆବାରା ଦିଲ, ପିଓର ଲଭ୍ ଷ୍ଟୋରି। ବହୁତ ଖୁସି ଲାଗୁଛି because ଗୋଟେ ଫିଲ୍ମ ପାଇବା ପାଇଁ ଗୋଟେ ଡାଇରେକ୍ଟରକୁ ବହୁତ କଷ୍ଟ, କାହିଁକିନା प्रोड्यूसर नहीं है, ଓଡ଼ିଶା इंडस्ट्री में प्रोड्यूसर नहीं है। बट आज का दिन में ଏମିତି ଗୋଟେ ମେଫେୟାର କନଭେନସନ୍ ହଲ୍ରେ ଏମିତି ଗୋଟେ ବିରାଟ ଫଙ୍କସନ୍ ପ୍ରେସ୍ ମିଟ୍ କରୁଛି, ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶା industry should grow more.
ନମସ୍କାର। ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି। ତିନି ଜଣ ମୋର ବହୁତ ଡିଅରେଷ୍ଟ ଫ୍ରେଣ୍ଡ, ସମରେଶ, ସମ୍ବିତ ଆଣ୍ଡ ଆଦିତ୍ୟ ବୁଲୁ। ତ ସେ ତିନି ଜଣ ଯାକ ଯେହେତୁ ଗୋଟେ ତିନି ଜଣ ତାଙ୍କ ପ୍ରଡକ୍ସନ୍ ହାଉସ୍କୁ ଗୋଟେ ଜଏଣ୍ଟ ଭେଞ୍ଚର କରିକିନା ଫିଲ୍ମସ୍ କରୁଛନ୍ତି, and I am very fortunate କି ତାଙ୍କର ଫର୍ଷ୍ଟ ଫିଲ୍ମରେ ମୁଁ ଅଛି, ଆଣ୍ଡ I really Hope କି ସେମାନେ ଏମିତି ବହୁତ ଆଗକୁ ଭଲ ଭଲ ଫିଲ୍ମସ୍ କରନ୍ତୁ। ଇଣ୍ଡଷ୍ଟ୍ରିର ସମସ୍ତେ ନ୍ୟୁ ଟ୍ୟାଲେଣ୍ଟ ହଉ, ପୁରୁଣା ହୁଅନ୍ତୁ, ଯେଉଁମାନେ ଫ୍ରେସର, ସମସ୍ତଙ୍କୁ ଚାନ୍ସ ମିଳୁ ଆଣ୍ଡ ସମସ୍ତେ ମିଳିମିଶି କାମ କରୁ।